ଓଡ଼ିଶାର ରାଜଧାନୀ ଅନୁଗୁଳ। ଓଡ଼ିଶାର ରାଜଧାନୀ ଅନୁଗୁଳ। ଓଡ଼ିଶାର ରାଜଧାନୀ ଅନୁଗୁଳ।
ଆରେ, ଇଏ କି ପାଠ ପଢୁଛୁ? ଓଡ଼ିଶାର ରାଜଧାନୀ ଅନୁଗୁଳ?
ଓଡ଼ିଶାର ରାଜଧାନୀ ଅନୁଗୁଳ, ହଁ, ଠିକ ଅଛି।
କିଏ କହିଲା ତତେ? କିଏ ଏମିତି ତତେ ପାଠ ପଢଉଛି ଓଡ଼ିଶାର ରାଜଧାନୀ ଅନୁଗୁଳ?
ଆରେ, ଆମ ଟ୍ୟୁସନ ମ୍ୟାଡ଼ାମ ପଢ଼ାଉଛନ୍ତି ଓଡ଼ିଶାର ରାଜଧାନୀ ଅନୁଗୁଳ।
ତମ ଟ୍ୟୁସନ ମ୍ୟାଡ଼ାମ ଏଇଆ ପାଠ ପଢଉଛନ୍ତି?
ହୁଁ।
ରହ, ତାଙ୍କୁ ଫୋନ କରୁଛି, ରହ। ଓଡ଼ିଶାର ରାଜଧାନୀ ଅନୁଗୁଳ କହୁଛନ୍ତି। Hello madam.
ହଁ, ହ୍ୟାଲୋ।
ହଁ ମ୍ୟାଡ଼ାମ, ନମସ୍କାର।
ନମସ୍କାର, ହୁଁ, କୁହନ୍ତୁ।
ମ୍ୟାଡ଼ାମ, ମୋ ପୁଅକୁ ଏମିତି କ'ଣ ପାଠ ପଢଉଛନ୍ତି? ମୋ ପୁଅ କହୁଛି ଓଡ଼ିଶାର ରାଜଧାନୀ ଅନୁଗୁଳ।
ଆଚ୍ଛା, ଆପଣ କେତେ ମାସ ହେଲାଣି ଟ୍ୟୁସନ୍ ଫି ଦେଇନାହାନ୍ତି?
2-3 ମାସ ହେଲା ମ୍ୟାଡ଼ାମ, ଦେଇନଥିବି ଆଉ।
ଯେତେବେଳେ ଯାଏଁ ଆପଣ ଟ୍ୟୁସନ୍ ଫିସ୍ ଦେଇନାହାନ୍ତି, ସେତେବେଳେ ଯାଏଁ ଓଡ଼ିଶାର ରାଜଧାନୀ ଅନୁଗୁଳ ଯାଏଁ ଥିବ। ଯେତେବେଳେ ଆପଣ ଟ୍ୟୁସନ୍ ଫିସ୍ ଦେଇଦେବେ, ତାପରେ ସେ ଭୁବନେଶ୍ୱର ଯାଏଁ ଯିବ।